ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆମେ ଯେଉଁ ରାଇଡ୍ ପ୍ଲାନ୍ କରିଥିଲୁ, ଇଣ୍ଟରନ୍ୟାସନାଲ୍ ରାଇଡ୍ ପ୍ଲାନ୍, ସେଟା ଆମେ ଓଡ଼ିଶା ଟୁ ନେପାଳ ଯାଉଛୁ। ତ ଓଡ଼ିଶାରୁ ନେପାଳ ଯାଉଛୁ ଆମେ 27 ଡିସେମ୍ବର। ତ ଆମର ଷ୍ଟାର୍ଟ ହେବ ସେଟା ରାଇଡ୍ ହଲ୍ଟ କ୍ୟାଫେ, ଏଇଟା ଦେଖିପାରୁଥିବେ ଆମର ଯେଉଁଟା ଖଟି, ସେଇଠୁ ହିଁ ଆମେ ସକାଳ 7ଟାରୁ ବାହାରିବୁ। ଦେନ୍ ଆମ ସହିତ କେଉଁ କେଉଁ ଗାଡ଼ି ଯିବ, କ'ଣ ଯିବ, କେଉଁ ଭାଇମାନେ ଯିବେ, ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ରାଇଡ଼୍ଟା ଆମେ ଟାର୍ଗେଟ୍ ରଖିଛୁ 15 ଡେଜ୍ର, ଅଣ୍ଡର 15 ଡେଜ୍। ତ ଆମେ 2 ଦିନରେ ଭାବିଛୁ କି ନେପାଳ ଯେମିତି କ୍ରସ୍ କରିବୁ, ନେପାଳ ଭିତରେ ଥିବୁ ଆଣ୍ଡ ନ୍ୟୁ ଇୟର୍ଟା ସେଲିବ୍ରେସନ୍ ସେଇଠି କେମିତି କ'ଣ ହୁଏ, ସେଟା ଆମେ ଆପଣମାନଙ୍କୁ ଏକ୍ସପ୍ଲୋର୍ କରିବୁ। ଆଉ ରହିଲା ଇଣ୍ଡିଆରେ ଯେଉଁଟା ନ୍ୟୁ ଇୟର୍ ସେଲିବ୍ରେସନ୍ ହୁଏ ଜାନୁଆରୀ 1ରେ, ସେଟା ତାଙ୍କର କିନ୍ତୁ ଅଲଗା ଟାଇପ୍ର ଥାଏ। ଆମର ଏଇଟା 2024 ଆଣ୍ଡ ତାଙ୍କର ସେଟା 2081 ଇୟର୍ ଚାଲିଥାଏ। ତ କେମିତି କ'ଣ ସେଟା ତାଙ୍କର ମାନେ ପାଳନ କରନ୍ତି, ସେଟା ଆପଣମାନଙ୍କୁ ଆମେ ଦେଖେଇବୁ। ତ ବହୁତ ସାରା ଭଲ ପାଇବା ଦରକାର ଆପଣମାନଙ୍କର। ଯଦି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ତାହେଲେ ଆମେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବୁ, ଆହୁରି ବଢ଼ିଆ ବଢ଼ିଆ ଦେଶକୁ ଯାଇକି ଆପଣମାନେ ଦେଖେଇବୁ। ଏଇଟା ଆମର ଗ୍ରୁପ୍ ରାଇଡ୍ ହେଉଛି, ତ ସେଥିପାଇଁ ଆମର ପ୍ରିପାରେସନ୍ ବି ବହୁତ ଜୋରସେ ଚାଲିଲାଣି। ତ ଗାଡ଼ି ଆମର ସବୁ ରେଡ଼ି ରାଡ଼ି ହେଲାଣି। ତ ଫ୍ଲାଗ୍ ଯେଉଁ ସବୁ ଜିନିଷ ଆମର ମ୍ୟାଣ୍ଡେଟରୀ ଦରକାର, ସେଗୁଡ଼ା ବି ସବୁ ହେଇଗଲାଣି। ତ ରାଇଡ଼ିଂ ଜ୍ୟାକେଟ୍ରେ ଗୋଟେ ଜିନିଷ ଆମେ ମାନେ ଗୋଟେ ପ୍ରଫେସନାଲି ୱେରେ କରୁଛୁ, ସେଟା ହେଲା ଏଇଠି ଆମର ନେମ୍ ରହିବ ଆଣ୍ଡ ଏଠି ରହିବ ଇଣ୍ଡିଆ ଫ୍ଲାଗ୍, ଏଠି ରହିବ ନେପାଳ ଫ୍ଲାଗ୍। ତ ତା ପଛରେ ପୁଣି ଆମର ଲଗେଜ୍ ବ୍ୟାଗ୍ ପଛରେ ରହିବ ଫ୍ଲାଗ୍ ଦୁଇଟା, ଇଣ୍ଡିଆର ଆଣ୍ଡ ନେପାଳର। ତ ବହୁତ ସାରା ପ୍ରଫେସନାଲି ୱେରେ ଆମେ ଯାଉଛୁ ଓଡ଼ିଶା ଟୁ ନେପାଳ। ଆମେ ଟାର୍ଗେଟ୍ ରଖିଛୁ 2 ଦିନରେ ନେପାଳ ଯିବୁ ଆଣ୍ଡ 10 ଦିନ ନେପାଳରେ ଷ୍ଟେ କରିବୁ। ସେଇଠି ଆମେ ସବୁ ଏକ୍ସପ୍ଲୋର କରିବୁ ନେପାଳ କ'ଣ କ'ଣ ହୁଏ, କ'ଣ ନାହିଁ। ତ ଆଉ 2 ଦିନ ରିଟର୍ନ କରିବୁ। ତ 15 ଦିନର ଟ୍ରିପ୍ ଅଛି। ତ 15 ଦିନ ଟ୍ରିପ୍ଟା ଆଶା କରୁଥିବି ଭଲ ଯିବ। ଆଉ ଏଇଟା ରହିଲା ଆମର ଗୋଟେ ଗ୍ରୁପ୍ ରାଇଡ୍। ତ ଭାଇମାନେ ଯାଉଛନ୍ତି ଆମ ସହିତ, ହେଲା ଡେଡଲିସ୍ ରାଇଡର, ତାଙ୍କ R15 ନେଇକି ଯାଉଛନ୍ତି ଆଣ୍ଡ ଶୁଭମ ଭାଇ ଆଉ ଗୋଟେ ବ୍ଲାକ୍ R15। ତାପରେ ଆମର କାହ୍ନୁ ଭାଇ ଜଣଙ୍କ ଟ୍ରାୟମ୍ଫ 450 I think, କ'ଣ ମୁଁ ଜାଣିନି। କୁ ତ ଜାଣିଥିବେ, ଯିଏକି ଆମର 12 ଜ୍ୟୋତିର୍ଲିଙ୍ଗ ବୁଲିଛନ୍ତି। ଆଉ ଏନ୍ଜି ଓଡ଼ିଆ ବ୍ଲଗ୍ସ ଆପଣମାନେ ତ ଜାଣିଥିବେ, ସିଏ ବି 12 ଜ୍ୟୋତିର୍ଲିଙ୍ଗ ବୁଲିଛନ୍ତି। ସିଏ ବି ଆମ ସହିତ ଯିବେ ତାଙ୍କର ହଳଦୀ ବସନ୍ତ ସହିତ। ତ ଆମକୁ ସି ଅପ୍ କରିବେ ଆମର ରିଙ୍କୁଲ ଭାଇ, ସେ କୋଲକାତା ପର୍ଯ୍ୟନ୍ତ ଯିବେ I think, ଆମେ ଜାଣିନୁ ସେମିତି କିଛି। ସେ ଆସିଲେ ଭଲ ହେବ। ତ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ରାଇଡ୍ ହଲ୍ଟ କ୍ୟାଫେକୁ ଆସିପାରିବେ 27 ଡିସେମ୍ବର ସକାଳ 7ଟା। ତ ଆମ ସହିତ ଆସିକି ମିଟ୍ କରିପାରିବେ ଆଣ୍ଡ ଡେଲି ରାଇଡରଙ୍କ ସହିତ ମିଟ୍ କରିପାରିବେ। ଏନ୍ଜି ଓଡ଼ିଆ ବ୍ଲଗ୍, ସବୁ ବହୁତ ଭଲ ଭଲ ୟୁଟ୍ୟୁବର ଅଛନ୍ତି, ତାଙ୍କ ସହିତ ବି ଆପଣମାନେ ମିଟ୍ କରିପାରିବେ। ତ ଆସିକି ଆପଣମାନେ ଆମମାନଙ୍କୁ ସି ଅପ୍ କରନ୍ତୁ, ଆମକୁ ବି ଖୁସି ଲାଗିବ। ତ ଏଇ ରାଇଡ଼୍ଟା ଆଶା କରୁଥିବି ଭଲରେ ଯିବ। ତ ଆମର ରୁଟ୍ ମ୍ୟାପ୍ ବି ହେଇଯାଇଛି। ତ ଆପଣମାନଙ୍କୁ ଏଠି ଦେଖୁଛୁ, ଗୋଟେ ଭିଡ଼ିଓ ଦେଖନ୍ତୁ। ତ ସେଇ ରୁଟ୍ ମ୍ୟାପ୍ଟା ଆପଣମାନେ ଦେଖନ୍ତୁ ଏଠି ଭିଡ଼ିଓଟା କେମିତି।
ख्यालों में खोए हुए हम हैं, सपना या सच है, हकीकत है, मुसाफिर हूँ तेरे लिए मैं तो।
ତ ଆପଣମାନେ ତ ଦେଖିଲେ ଯେମିତିକି ଆମର ରୁଟ୍ ମ୍ୟାପ୍ଟା ଏଇଟା ଚାଲିଛି ରୁଟ୍ ମ୍ୟାପ୍। ତ ଫାର୍ଷ୍ଟ ଦିନ ଆମେ ଯିବୁ କୋଲକାତା। କୋଲକାତାର ମାନେ 500 କିଲୋମିଟର ଆମେ ଭାବିଛୁ କି ଗୋଟେ ଦିନରେ, ମାନେ ୱାନ୍ ଡେରେ 500 କିଲୋମିଟର ଆମେ କଭର୍ କରିବୁ ବୋଲି ଭାବିଛୁ। ତ ସେଟା ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଗାଡ଼ିର ବି କଣ୍ଡିସନ୍ ସମସ୍ତଙ୍କର ଠିକ୍ ନାହିଁ, ତ ଦେଖି ଚାହିଁକି ଆମେ ଯିବା। ତ ମୋ ଗାଡ଼ିର ବି ବହୁତ ସାରା ଚେଞ୍ଜ ହେବ, ତ ସେଇଟା ବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କି କ'ଣ କ'ଣ ଚେଞ୍ଜ ହେଉଛି, କ'ଣ ନାହିଁ। ତ ଆଶା କରୁଥିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ହିଁ ଆମକୁ ସପୋର୍ଟ ଦିଅନ୍ତୁ। ତ ନେପାଳରୁ ଆସିଲା ପରେ ଆମେ ବହୁତ ସାରା ରାଇଡ୍ ବି ପ୍ଲାନ୍ କରିଛୁ, ସେଇଟା ବି ହେବ। ତ ଜୟ ଜଗନ୍ନାଥ।